ଥମ୍ବନେଲ୍ ଆଉ ଭିଡ଼ିଓ ଜାଣିସାରିଲେଣି, ଆଜି ପୁରୀ ଯାଉଛୁ ତ ଟ୍ରେନ୍ ସଫର ହବ। ତ ଆଗରେ ସବୁ ରେଡ଼ି ହେଇନାହାନ୍ତି, ଟାଇମ୍ ହେଇଗଲାଣି 9:40 ଟ୍ରେନ୍ ଅଛି। ତ ମୁଁ ବର୍ତ୍ତମାନ ବାହାରି ଯାଉଛି। ଆଗେ ଆଇଲେ ଷ୍ଟେସନ ଦେଖାଅ, ନହେଲେ ମୁଁ ଏକୁଟିଆ ଡାଇରେକ୍ଟ ଚାଲିବି ଭିଡ଼ିଓ କରିବେ। ଆମେ କିନ୍ତୁ ପୁରୀ ଯିବୁ, ଭାଇ ବେଙ୍ଗଲୋର ଯିବ ଆଉ ସୁଶାନ୍ତ ଭାଇ ବେଙ୍ଗଲୋର ଯିବ। ଆମେ ତ ପୁରୀ ଯିବୁ ଆଜି, ଆମ ଟିମ୍ ଆଇଛୁ। ପସନ୍ଦ କାହିଁକି କଥା ହେଉଛି, ଆଉ ବାକି ସବୁ ସିଆଡ଼େ ଅଛନ୍ତି। ସବୁ ଏଠି ବଇଛନ୍ତି। ହେଲେ 50 ଟଙ୍କା ମାରିଦେଲେ ଆଜି। ବର୍ତ୍ତମାନ ଆମ ଗାଡ଼ି ଆସିଯାଇଛି ପୁରୀ ଗୁଣପୁର। ଖାଲି ଅଛି ରେ ପୁରୀ SMT। ତମର କେମିତି ଲାଗୁଛି? ମୁଁ ରେଲୱେ ଷ୍ଟେସନ ଛାଡ଼ି ଯାଇଛି, 2ଟା ଅଧେକୁ ଗାଡ଼ି ଲାଗିବ ପୁରୀରେ। ତ ଯଦି ବାଟରେ କିଛି ଭଲ ନଜାରା ପଡ଼ିଛି ତ ଦେଖେଇବି। ଏଠି ଅନଲୋଡ଼ିଂ ଚାଲିଛି ଜଗନ୍ନାଥପୁର ରେଲୱେ ଷ୍ଟେସନ। ସିମେଣ୍ଟ ପୁରା ଅଛି, ଲୋକମାନେ ପୁରା ଅନଲୋଡ଼ିଂ କରିବା ଲାଗିଛନ୍ତି। ଗାଡ଼ି ବର୍ତ୍ତମାନ ଛାଡ଼ି ଦେଇଛି ଜଗନ୍ନାଥପୁର ଷ୍ଟେସନରୁ। ଭିଉ କି ଭିଉ, ପୁରା ହାଇଲାଇଟ୍ ଭିଉ ଚିଲିକାର। କେମିତି ଲାଗୁଛି? ପବନ ହଉଛି, ମୋବାଇଲଟା ଖସି ପଡ଼ିବ ଲାଗୁଛି। ପୁରା ଭିଉ ଏକ ନମ୍ବର ଭିଉ ନାହିଁ। ପଇସା ଦିଆ, ପଇସା ଦିଆ ଭିଉ ପୁରା, ପୁରା ପଇସା ବସୁଲ, ଏକ ନମ୍ବର ଭିଉ ପୁରା। ହାଇଲାଇଟ୍ ଭିଉ ଚିଲିକାର। ଷ୍ଟେସନ ଅଛୁ, ଗୋଟେ ମଜା ଲାଗିଲାନି। 7 ଦିନ ହେଲା 1000 ଟଙ୍କା ବିଲ୍ ହବ ଖାଲି, ଯୋଉ ଯେତିକି ଚଣା ବିକା, ପାମ୍ପଡ଼ ବିକା, ଯାହା ହଉଛି ଖିଆ ନାଗିଛି। ଆମର ବର୍ତ୍ତମାନ ସବୁ ଟିମ୍ ବଇଛନ୍ତି ଏଇଠି। ସେ ଲାଇନ୍ ଲାଇନ୍ରେ ଦେଖା ନାହିଁ ସେଇଟା। ଆମେ ଏବେ ସେମିତି ଯିବା, ଆଉ ସେ ରୋଡ଼ରେ ଯିବା। ନୂଆ ନାହିଁ ବେ, ନୂଆ କି ଏଇଟା ତ ପୁରୀ ଲାଇନ୍ଟା। ଏଇଟା ମାନେ ଯୋଉ ଏଇଟା ବ୍ରହ୍ମପୁର ଖୋର୍ଦ୍ଧା ନ ଯାଇକି ବୋଲେ ସେ ରୋଡ଼ରେ ଡାଇରେକ୍ଟ ଯିବ। ଆମେ ତ ଖୋର୍ଦ୍ଧା ଯିବା ନା। ଏଇଟା ଆଜ୍ଞା ଯାଇନି ଆହୁରି, ଷ୍ଟାର୍ଟ ହେଇନି ଆହୁରି, ଷ୍ଟାର୍ଟ ହେଇଯିବନି ହେଲେ ମୁଁ ଜାଣିଛି। ଖୋର୍ଦ୍ଧା ରୋଡ଼। କାକୁଡ଼ି ଖାଇବା କେମିତି ଲାଗୁଛି? ବଡ଼ ପିସ୍ କାକୁଡ଼ି ଖାଇବି। ମାଳତୀ ପାଟପୁର। ବର୍ତ୍ତମାନ କିଛି ଖେଳ ଲାଗିଛି ତ କିଛି ଭିଡ଼ିଓ କରିହେଉନି, ଖେଳ ଦେଖୁଛୁ ଲାଇଭ୍। ବର୍ତ୍ତମାନ ମାଳତୀ ପାଟପୁର ରେଲୱେ ଷ୍ଟେସନ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ପୁରୀ। ଦୀର୍ଘ 4ଟା ହେଲା, ସମାନ 4ଟା 5କୁ ଗାଡ଼ି ଲଗେଇଲା, ଘଣ୍ଟାଟେ ଗାଡ଼ି ଲେଟ୍ ପୁରୀ ଗାନ୍ଧୀଧାମ। ପ୍ରବଳ ତ ଗାଡ଼ି ପୁରା ଗହଳି ଅଛି। ପୁରୀ ଦଶପଲ୍ଲା, ଏଇଟା ନୟାଗଡ଼ ଯାଉଛି ରେ ଦଶପଲ୍ଲା। ଯୋଉ ନୂଆ ଗାଡ଼ିଟା, ଏଇ ଟ୍ରେନଟା ପଡ଼ିଛି ଆଉ ନୟାଗଡ଼କୁ ଏବେ। ଆଉ ପୁରୀ ବିଳାସପୁର ବାନ୍ଧ, ପୁରୀ ବିଳାସପୁର ବାନ୍ଧ, ପୁରୀ ବିଳାସପୁର। ପ୍ଲାଟଫର୍ମ ନମ୍ବର 1 ଲାଗିଲା। ବର୍ତ୍ତମାନ ଏ ଜର୍ଣ୍ଣି ଏଇଠୁ ଇଣ୍ଡ ହେବ। ଦେଖିବା, ମୋତେ ଘଣ୍ଟା ଲେଟ୍, 4ଟା 8, 5ଟା ନାହିଁ, ଏଇଟା 4ଟା 8 ହେଇଛି। ଏখানে ଗୋଟେ ଗାଡ଼ି ପଡ଼ିଲାଣି, ପୁରୀ ତିରୁପତି ବିଳାସପୁର। ମାଟିରେ ପାଦ ଦେଇ ଦେଇଛୁ। ଏଇଟା ହେଉଛି ପୁରୀ ବିଳାସପୁର ଏକ୍ସପ୍ରେସ। ଏଇଟା ସେଇଟା ଆମେ ଯେଉଁ ଟ୍ରେନରେ ଆଇଲୁ। ଦେଖାଯାଉ, ତତେ ଦେଖିବା ପୁରା ପ୍ରବଳ ଭିଡ଼ ପୁରୀ।
ପଛରେ ଯାଉଛି। ଏଇଟା ହେଲେ ସରିଯାଇଛି, 70 ଟଙ୍କା ମିଳିଛି। ଖାଲି ଗୁଡ଼ି ବାଜୁଥିଲା, ଭାତ ଯାହା କିଛି ଭଲ ଲାଗିଲାନି। ସାଧା ମିଲ୍ ଗୋଟେ ଖାଇଲୁ, କି ଲାଗେ? 70 ଟଙ୍କା ମିଳିଛି କେମିତି? ସବୁ ଥଣ୍ଡା ହେଇଯାଇଥିଲା। ଭାତ, ଡାଲି, କଲରା ଭଜା, କଲରା ଭଜା, ଗୋଟେ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା ଦେଇଥିଲା, ତରକାରୀ ଦେଇଥିଲା। 70 ଟଙ୍କା ଭଲ, କିନ୍ତୁ ସବୁ ଥଣ୍ଡା ହେଇଯାଇଥିଲା। ଗୋଟେ ଆମ ଭିଡ଼ିଓ ଥିଲା ବ୍ରହ୍ମପୁର ପୁରୀ। ତ ଏଇଟା ହେଉଛି ଆମର ଶ୍ରୀମନ୍ଦିର ଦର୍ଶନ। ତ ମନ୍ଦିର ଦର୍ଶନ କରି ଆସିସାରିଲୁଣି, ହେଲେ ମୋବାଇଲ ଫୋବାଇଲ ନେଇନଥିଲୁ। ଖାଇବୁ, ଖାଇସାରିଲା ପରେ ବାହାରି ଗୋଟେ ହୋଟେଲରେ ଖାଇବୁ। ତ ଖାଇଲା ପରେ ମୋ ବାହାରର ପରିକ୍ରମା ଦୃଶ୍ୟ ଦେଖେଇଦେବି, କୋଉ ପ୍ରକାର କେମିତି ପୁରା ବନା ହେଇଛି। ଏଇଟା ହେଉଛି ଆମ ଆଠଗଡ଼ ଆଶ୍ରମ, ବାସେଳି ସାହି, ବାସେଳି ଠାକୁରାଣୀ ସାହିଟା ପୁରୀ। ଏଇଟା ହେଉଛି ଆଠଗଡ଼ ଧର୍ମଶାଳା, ଆମର ଆଠଗଡ଼ ଧର୍ମଶାଳା, ପ୍ରଭୁ ଜଗନ୍ନାଥ ମନ୍ଦିର। ଓହୋ, ମୁଁ ମୋର ଭଲ କ୍ୟାମେରା ଦେଖାଯାଉନି, ନହେଲେ ବଢ଼ିଆ ପୁରା ସୁନ୍ଦର ଦେଖାଯାଉଛି ଭାଇ। ପରିକ୍ରମା ଦୃଶ୍ୟ ବହୁତ ହେଇଛି। ଖାସ କରି ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ବିଜେଡ଼ି ବହୁତ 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 ବଢ଼ିଆ କାମ ଏଇଟା କରିଛନ୍ତି। ଦେଖିପାରୁଥିବେ ଆମର ବର୍ତ୍ତମାନ ଟିମ୍। ଏଇଟା ବିଷ୍ଣୁ ଭବନ, ବିଷ୍ଣୁ ଭବନ ଏଇ ସାଇଡ଼୍ରେ ସମାନେ ଆମ ଆଠଗଡ଼ ଆଶ୍ରମ। ଏଣ୍ଟ୍ରି ମାରିଲୁ, ଦେଖିପାରୁଥିବେ। ଓହୋ, ପୁରା ବହୁତ ବହୁତ ବଢ଼ିଆ ଦେଖାଯାଉଛି। ଏଁ ବବୁଲ ନୂଆ ଭ୍ଲଗ୍ ବନଉଛି ଏବେ। ସାର୍ପି ଯା ପୁରା ବଢ଼ିଆ, ପୁରା ନୀଳଚକ୍ର ପୁରା ଫୋକସ୍ ପୁରା କରୁଛି। ଓହୋ, ପ୍ରବଳରୁ ପ୍ରବଳ ଲୋକ ବି ଅଛନ୍ତି। ଲାଇଟ୍ ପୁରା ସାର୍ପି ପୁରା ବଢ଼ିଆ ହେଉଛି। ଫରେନର୍ ଦେଖିପାରୁଥିବେ, ଫରେନର୍ ହେଲେ ପଛେ। ଆମେ ସ୍ୱର୍ଗଦ୍ୱାରକୁ ଆସିଯାଇଛୁ। ପୁରୀ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ବେଳାଭୂମି, ପୁରୀ ବ୍ଲୁ ଫ୍ଲାଗ ସି ବିଚ୍ ଆସିଯାଇଛୁ। ଦୋକାନ ଯା ବାଟରେ ଗୋଟେ ଗୋଟେ ପଡ଼ୁଛି ପୁରୀ। ଓ ବଢ଼ିଆ, ମା କି ସୁନ୍ଦର ଦେଖାଯାଉଛି ମା। ଦେଖିବା ପୁରା ଦୋକାନ ପ୍ରାୟ ପ୍ରବଳ ପଡ଼ିଛି। ଦେଖ ସାଧନ, କେମିତି ଭଲ ଲାଗୁନି ପୁରୀ ସି ବିଚ୍? ଖାଲି ପକ୍ଷୀ ଯାକ ଉଡୁଛି ଏତିକି ପୁରୀ। ଜଲ୍ଦି ଆସ, ଦେଖୁଛି ଗୋଟେ ଗୋଟେ ଦୋକାନ ପୁରା। ମରିଚ ଷ୍ଟଲ୍। ରାସ୍ତାଟା ଦେଖ, ସତରାଣୀ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, ମାତ୍ର ଗଳି ପୁରା ଛୋଟିଆ ଛୋଟିଆ ରାସ୍ତା।
ভালো তো, এটা ভালো ভালো।
ପୁରୀ ବିଚ୍ର ଏଇଟା ଦୋକାନ ବଖରା ସବୁ ପଡ଼ିଛି।
ବସ, ଜାଣେ ଖାଇବ, ବସ।
ଓ ପୁରା ବାଲିକି ପୁରା ବଢ଼ିଆ ଲାଗୁଛି। ସି ବିଚ୍ ପୁରା ବଢ଼ିଆ, ପାଣି ପୁରା ଆଉଛି। ରାତିରେ କେହି ଗାଧେଇବେନି। ଓ ବାକି ଆଉ ସବୁ ବାକି ବଢ଼ିଆ ଅଛି। ହୋଟେଲ, ଓମ୍ ହୋଟେଲ। ଓହୋ, ପୁରୀ ସି ବିଚ୍ ଆମେ ରାତିରେ ଆଉ ଗୋଟେ ଥର ଆଇଥିଲୁ, ବଢ଼ିଆ ଲାଗୁଥିଲା, ଏବେ ହେଲେ ବଢ଼ିଆ ଲାଗୁଛି। ଏଇଆ ପାଇଁ ଗାଣ୍ଡ ଭାଇ ଉଡ଼ଉଥିଲେ କି ଗାଁରେ? ଗାଣ୍ଡ ଭାଇ ଉଡ଼ଉଥିଲେ। ଓ ସି ବିଚ୍ ପୁରା ଏଇଲେ କେମିତି ଲାଗୁଛି? ମୁଁ ଟିକେ କରିଦେ ସ୍ୱାଧୀନ। ତ ଆମେ ଏବେ ପୁରୀ ସି ବିଚ୍ରେ ଅଛୁ, ପୁରା ବଢ଼ିଆ ଲାଗୁଛି। ମାନେ ଦୋକାନ ଯେତିକି ପଡ଼ିଛି, ପୁରା ପ୍ରବଳ ଅଗଣତି ଦୋକାନ ପଡ଼ିଛି। ଦେଖିପାରୁଛୁ, ଲୋକ ବି ଗାଧୋଇବାକୁ ଯାଉନାହାନ୍ତି, କିନ୍ତୁ ଆମେ ଗାଧୋଇବୁନୁ। ଏବେ ଏଇଠୁ ବୁଲା ସରିଲେ ଫାଷ୍ଟ ଖାଇବୁ। ଖାଇବା ଭିଡ଼ିଓ ଲାଇନ୍ ଏଇଠି ରହିବ, ଦେଖିବେ ପୁରା ଲାଷ୍ଟ ଯାଇ। ଖାଇବୁଟା ଆଣିଲେ ଉପରେ ଯାଉଛି ଜାନ ଚକୁଳି ଉଠୁ ପୁରା ପ୍ରବଳ ପଛଟା ପୁରା ପ୍ରବଳ ସ୍ମେଲ୍ ହେଲା। ଏ ଚକୁଳି ଦେଇ ପଳେଇଲା, ଗୋଟେ ବଏଲ 10 ଟଙ୍କା, ଆଉ ଗୋଟେ ଉଡ଼ାଇଲେ ଗୋଟେ ବଏଲ 10 ଟଙ୍କା। ଏଇଟା ଜଗନ୍ନାଥ ମନ୍ଦିରକୁ ଯିବା ବାଟରେ ପଡ଼ୁଛି, ଲେଫ୍ଟ ସାଇଡ଼୍, ସ୍ୱର୍ଗଦ୍ୱାରରୁ ଜଗନ୍ନାଥ ମନ୍ଦିର ଯିବା ବେଳେ। ମିଲ୍ 60, ସାଧା ମିଲ୍ 70 ଟଙ୍କା ସରି, ଆଉ ରୁଟି ମିଳିଲା 80 ଟଙ୍କା। ତ ଦେଖାଯାଉ କ'ଣ ଟେଷ୍ଟ କେମିତି ଲାଗୁଛି, ଖାଇକି ଚେକ୍ କରିବା। ସାଧା ମିଲ୍ ସବୁ ମଗା ହେଇଛି। ପ୍ରଧାନ, ସାଧା ମିଲ୍, ସାଧା ମିଲ୍। ଏଇଠି ଆଇଛି ସାଧା ମିଲ୍। ଏଇଟା ଆମର ବର୍ତ୍ତମାନ ଖିଆ ନାଗିବ। ଡାଲି ଭାତ ଉପରେ ଡାଲିଟା ଫାଷ୍ଟ ପକେଇଦେ, ପକେଇଦେ ଟିକେ, ତାପରେ ଗୋଳେଇ ଦେ ଟିକେ।
ଦେଖିଲୁ ସ୍ୱାଧୀନ।
ଡାଲି ଏଇଟା ଗୋଟେ ତରକାରୀ ଗୋଟେ ହେଇଛି, ଫଳମଞ୍ଜି ତରକାରୀ, ଏଇଟା ଭଜା, ତାପରେ ଆଚାର। ଏବେ ଖିଆ ଆରମ୍ଭ କରିବି। 70 ଟଙ୍କା ମିଳିଛି। ଟିକେ ଅଲଣା ଅଛି, ଲୁଣ ପକେଇ ଦେଖା କରିଦେ। ଲୁଣ ଟିକେ ପକେଇଦେ।
ସେଇଟା ପକଉ।
ପକା, ହଁ ପକା।
ପକେଇ।
ହଁ, ବାସ୍ ବାସ୍, ପୋଷେଇଲା। ଅଲଣା ଟିକେ ଥିଲା, ଏବେ ଲୁଣ ଟିକେ ପକେଇଛି, ପସନ୍ଦ ପକେଇ ଦେଇଛି। ଭଜା ଟିକେ ଟ୍ରାଏ କରିବା ଫାଷ୍ଟ ଭଜାଟା।
ଯାହା ଦରକାର ମାଗିବ ହେଲା।
ବଢ଼ିଆ ଟେଷ୍ଟ।
ତାଠୁ ଭଲ ଲାଗୁଛି।
ହୁଁ।
ତାଠୁ ଭଲ ଲାଗୁଛି।
ଗରମ ଗରମ ଅଛି। ଆଉ ଏଇଟା ଆମ୍ବ ଆଚାର ଭଲ ଲାଗୁଛି ଏଇଟା ନା ପୁରା। ଡମରୁ ରୁଟି ପ୍ଲେଟ୍ ଆଣିଛି। ଡମରୁ ରୁଟି ଭଲ ଲାଗୁଛି ଖାଇବାକୁ। 50 ଟଙ୍କାରେ, 50 ଟଙ୍କାରେ କାମ ଚଳେଇ ଦେଲା ବସଳା। ଖାଇଛି। 70 ଟଙ୍କାରେ ଅନଲିମିଟେଡ଼ ଫୁଡ଼୍, ଭାତ, ଡାଲି, ଭଜା, ତରକାରୀ, ଖଟା। ଓ ବଢ଼ିଆ। ସ୍ୱାଧୀନ କି ନାହିଁ 70 ଟଙ୍କାରେ?
ବଢ଼ିଆ।
ଆମର ସେପଟ ରାସ୍ତାରେ ହିଁ ଲୋକଟା ବଢ଼ିଆ। 70 ଟଙ୍କାରେ ପୁରା ମିଳୁଛି ରେଡ଼ି। ଟାଇମ୍ ବର୍ତ୍ତମାନ ବି 10ଟା ଅଧେ ହେଇଛି, 10ଟା ଅଧେ ହେଲାଣି। ଲୋକ ପୁରା ଏଇଟା ପୁରା ପଡ଼ିଆ ଜାଗା ଦେଖିବା ତ କେତେ ପୁରା ସବୁ ଶୋଇକିରି ଅଛନ୍ତି। ମହାପ୍ରଭୁଙ୍କର ପରିକ୍ରମା ଚାଲିଛି। ଏବେ ମହାପ୍ରଭୁଙ୍କ ପରିକ୍ରମା ଚାଲିଛି। ହେଲେ ଆଜି ନାଇଟ୍ ଭ୍ୟୁ 10ଟା ଅଧେ ହେଲାଣି। ବର୍ତ୍ତମାନ କେମିତି ଲାଗୁଛି ଆଜି ପୁରୀରେ ବଡ଼ଦାଣ୍ଡରେ ବାବୁଲୁ? କେମିତି ଲାଗୁଛି? ମାନେ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଅଛି, କେମିତି ଲାଗୁଛି କହ? 10ଟା ଅଧେ, ରାତି 10ଟା ଅଧେ।
ଡୋରି ଲାଗିଥିଲେ ନିଶ୍ଚୟ ବଡ଼ଦାଣ୍ଡର ଯୋଉ ପ୍ରକାର ସୌଭାଗ୍ୟ ମିଳିଛି। ଆଉ
ଏଇଟା ମୋର ଗୋଟେ ଜାଗାରେ ରହିକିରି କହ, ଏ ସ୍ୱାଧୀନ କେମିତି ଲାଗୁଛି ମହାପ୍ରଭୁଙ୍କ ସାମ୍ନାରେ? ଡୋରି ଲାଗୁନି ପିଲାଙ୍କର, କିନ୍ତୁ ତମେ ଆଜି ଡୋରି ଲାଗିଛି, ଆଜି 10ଟା ରାତି ହେଲାଣି, ମହାପ୍ରଭୁଙ୍କ ସାମ୍ନାରେ ଛିଡ଼ା ହେଇଛ, କ'ଣ କହିବ? ଯିବାକୁ ଚାହୁଁନି ହେଲେ କିଅଣ କହୁ କହ ଡମରୁ, କିଅଣ କହୁ କହ, କିଅଣ ଟିକେ କହ, କିଅଣ କହୁ?
ଏଇଟା ତ ଆମେ ଜାଣିବାର ପ୍ରଥମ ଥର ଆମର।
ହଁ, ଟ୍ରେନ୍ ହେଲା ଆଜି ଫାଷ୍ଟ ଥର।
ଫାଷ୍ଟ ଥର ଟ୍ରେନରେ ହିଁ ବଇଲୁ। ଆଉ ମହାନ ଜଗନ୍ନାଥ ପ୍ରଭୁ।
ଜଗନ୍ନାଥଙ୍କ
ଭଗବାନ, ମୁଁ କହିଲି ମହାପ୍ରଭୁ।
ମାନେ ବର୍ତ୍ତମାନ ଭିଡ଼ିଓଟା ପୁରା ଶେଷ ହେଇଛି। ଭିଡ଼ିଓ ଯଦି ଭଲ ଲାଗିତ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲେନି। ମୁଁ ଘନଶ୍ୟାମ, ପୁଣି ଥରେ ଆଗାମୀ ଦେଖା ହେବ ଆଗାମୀ ଭିଡ଼ିଓରେ।